ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଜନସମ୍ପର୍କ ପଦଯାତ୍ରା। ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଅକ୍ଟୋବର 2 ତାରିଖରେ ଧର୍ମଶାଳା ବାଣୀପୀଠଠାରୁ ସକାଳ 9 ଘଣ୍ଟିକାଠାରେ ଆରମ୍ଭ ହୋଇ ଅଚ୍ୟୁତପୁର ବିଦ୍ୟାଳୟଠାରେ ଜନସମ୍ପର୍କ ପଦଯାତ୍ରା ଉଦ୍ଯାପନ ହୋଇଯାଇଛି। ଏହାକୁ ଆନୁଷ୍ଠାନିକ ଭାବେ ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ଉଦ୍ଘାଟନ କରିଥିଲେ। ଯୁବ, ଛାତ୍ର, ମହିଳା, ବରିଷ୍ଠ ବିଜେଡି କର୍ମୀଙ୍କ ଗହଣରେ ବିଧାୟକ ଶ୍ରୀ ବଳବନ୍ତରାୟ ପଦଯାତ୍ରା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷ ପ୍ରଭାତ ବଳବନ୍ତରାୟ, ନିର୍ବାଚନ ମଣ୍ଡଳୀର ସଭାପତି ଜଳଧର ସାହୁ, ବ୍ଲକ ସଭାପତି ନିରଞ୍ଜନ ବଳ, ପ୍ରିୟନାଥ ମହାପାତ୍ର, ନିର୍ମଳ ପ୍ରଧାନ, ଶରତ ନାୟକ, ସତ୍ୟବ୍ରତ ନାୟକ, ପ୍ରତାପ ପ୍ରଧାନ, ଜଳଧର ମହାନ୍ତି, ପ୍ରଣତି ଲେଙ୍କା, ଦୁଃଶାସନ ସାହୁ, କ୍ଷିତୀଶ ନାୟକ, ଆୟସ୍କାନ୍ତ ରାଉତଙ୍କ ସମେତ ବହୁ ଛାମୁଆ କର୍ମୀ ଏହି ପଦଯାତ୍ରାରେ ଯୋଗ ଦେଇଥିଲେ। ବଡ଼ଚଣାରୁ ପ୍ରମୋଦ କୁମାର ରାଉତଙ୍କ ରିପୋର୍ଟ, ଜିଲ୍ଲା ଖବର।